ପିଲାଙ୍କ ସ୍ୱାସ୍ଥ୍ୟ ସହ ଖେଳ। ଲୁଟ୍ ହେଉଛି ମଧ୍ୟାହ୍ନ ଭୋଜନ ଟଙ୍କା। ପିଲା ଖାଉଛନ୍ତି ପାଣିଆ ଡାଲି, ଭାତରେ ସାଲୁବାଲୁ ହେଉଛନ୍ତି ପୋକ। ପିଲାମାନଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସରକାର କରିଛନ୍ତି ମଧ୍ୟାହ୍ନ ଭୋଜନ ଯୋଜନା। ସବୁ ସରକାରୀ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଏହି ଯୋଜନାର ଲକ୍ଷ୍ୟ। ହେଲେ ଏହି ଦୃଶ୍ୟ ଦେଖିଲା ପରେ ଆପଣ ନିଶ୍ଚିତ ଜାଣିସାରିବେଣି, ଏହା କେବଳ ଧର୍ମକୁ ଆଖିଠାର। ପିଲାମାନଙ୍କ ଜୀବନ ସହ କେତେ ବଡ଼ ଖେଳ ଚାଲିଛି, ଏହା ଆପଣ ଅନୁମାନ କରିସାରିବେଣି। ତେବେ ପିଲାମାନଙ୍କ ସ୍ୱାସ୍ଥ୍ୟକୁ ତୁଚ୍ଛ କରି ଏହି ମଧ୍ୟାହ୍ନ ଭୋଜନ ଯୋଜନାର ଫାଇଦା ନେଉଛି ସଞ୍ଚାରିକା ମହିଳା ଗୋଷ୍ଠୀ। ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦେଇ ପ୍ରତି ମାସରେ ଲୁଟୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ବେଲଗୁଣ୍ଠା ବ୍ଲକରୁ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଇଏ ଭାତ ନା ଯାଉ? ଟପ୍ରେ ମୁଣ୍ଡା ମୁଣ୍ଡା ହୋଇ ପଡ଼ିଛି ଆଉ ଚାମଚରେ ଲାଗିଯାଉଛି। ଖାଲି ଭାତ ନୁହେଁ, ଥରେ ଏଇ ଡାଲମା ଉପରେ ମଧ୍ୟ ନଜର ପକାନ୍ତୁ। ଖାଲି କଞ୍ଚା ପାଣି। ଦେଖନ୍ତୁ ପିଲାଙ୍କ ଥାଳିକୁ। ଡାଲମା ନୁହେଁ ତ ସତେ ଯେମିତି ପାଣିରେ ଭାସୁଛି ଭାତ, ଆଉ ପିଲାମାନେ ଛାଣି ଛାଣି ହାପୁଡ଼ୁଛନ୍ତି। ଖାଲି ସେତିକି ନୁହେଁ, ଏହି ମହାଘୋଟାଲାର କଥା କହିଲେ ସରିବ ନାହିଁ। ଏଠି ବ୍ୟବହାର ହେଉଥିବା ଆଳୁ ବି ନିମ୍ନମାନର। ପଚା ସଢ଼ା ଆଳୁ ବି ଡାଲମାରେ ପଡୁଛି। ଏ ହେଉଛି ବିଦ୍ୟାଳୟରେ ମିଳୁଥିବା ମଧ୍ୟାହ୍ନ ଭୋଜନ ସମୟର ଦୃଶ୍ୟ। ପିଲାଏ ଧାଡ଼ି ହୋଇ ବସିଛନ୍ତି ଆଉ ବଢ଼ା ଚାଲିଛି ଭାତ ଡାଲମା। ଚିକିଟା ଯାଉ ଭାତକୁ ପାଣିଆ ଡାଲମା। ପିଲାଏ ଭାତକୁ ପଖାଳ ଭଳି ଛାଣି ଖାଉଛନ୍ତି। ଏହି ଖାଦ୍ୟ ପାଟିରେ ଦେଇ ହେଉନି, ଦୁଇ କୁଣ୍ଡା ନେଉ ନେଉ ବାନ୍ତି ଆସୁଛି। ଫଳରେ ଅଧାଖିଆ ହୋଇ ପିଲାମାନେ ଉଠି ଯାଉଛନ୍ତି ଆଉ ବଳକା ଖାଦ୍ୟ ନେଇ ଡଷ୍ଟବିନ୍ରେ ପକାଉଛନ୍ତି।
ଆମ ସ୍କୁଲକୁ ଆଜି ଭାତ ତରକାରୀ ଆସିଥିଲା ଓ ଅଣ୍ଡା ଗଲା ଟାଇମ୍ରେ ଦିଆହେଉଛି। ସେଥିରେ ବି ପାଣିଆ ଡାଲି ଓ ଭାତରେ ପୋକ ବାହାରୁଛି। ସୋୟାବିନରେ ପ୍ରତିଦିନ ପୋକ ବାହାରୁଛି। ପ୍ରତି ପିଲା ଖାଇପାରୁନାହାନ୍ତି, ଦୁଇ ଗୁଣ୍ଡା ଖାଇକି ଫିଙ୍ଗା ଦେଉଛନ୍ତି। ସବୁବେଳେ ଖରାପ ଖାଇବା ଆସିଥାଉଛି। ସରକାରକୁ ଆମେ କହୁଛୁ ଯେ ଆମ ସ୍କୁଲକୁ ପ୍ରତିଦିନ ଭଲ ଖାଦ୍ୟ ଦିଆଯାଉ। ଖାଦ୍ୟ ଯେଉଁ ଦିଆହେଉଛି, ଖାଇଲେ ପେଟ କାଟିଥାଉଛି। ପ୍ରତିଦିନ ପିଲାମାନେ ଫୋପାଡ଼ୁଛନ୍ତି। ସେଥିପାଇଁ ଆମେ ସରକାରକୁ କହୁଛୁ ଯେ ଭଲ ଖାଦ୍ୟ ଆସିଥାଉ ପ୍ରତିଦିନ। ସେ ପୋକ ବାହାରିବା ଯୋଗୁଁ ଘରୁ ଆଣୁଛନ୍ତି ଅଧା ପିଲା, ଆଉ ଯେତିକି ପିଲା ଆଣିଥାଉଛି ଅଧା ଖାଉଛନ୍ତି, ଫିଙ୍ଗା ଦେଉଛନ୍ତି।
ଭଲ ଖାଇବା ମିଳୁନି। ଭାତ ଯାଉ ଯାଉ ହୋଇକି ଆସୁଛି ଏବଂ ଡାଲିରେ ପୋକ ବାହାରୁଛି, ପାଣିଆ ଡାଲି ଆସୁଛି ଆଉ ମାଉଁସ ବଡ଼ିରେ ପୋକ ବାହାରୁଛି। ମୁଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲିଣି। ଯେବେଠୁ ବ୍ଲକରୁ ଖାଦ୍ୟ ଆସୁଛି, ଭଲ ଖାଦ୍ୟ ମିଳୁନାହିଁ।
ଡାଲି ଖାଇବାକୁ ପାଣିଆ। ପିଲାମାନଙ୍କ ଭାତରେ ପୋକ ରହୁଛି। ପିଲାମାନେ ନ ଖାଇ ଭାତ ଫିଙ୍ଗାଡ଼ୁଛନ୍ତି, ଭାତ ଫିଙ୍ଗାଡ଼ୁଛନ୍ତି। ବେଶୀ ଖାଇଲେ ପେଟ କାଟୁଛି।
ଗଞ୍ଜାମ ବେଲଗୁଣ୍ଠା ବ୍ଲକରେ ସେଣ୍ଟ୍ରାଲ କିଚେନ୍ ଯୋଜନାରେ ପ୍ରତି ସ୍କୁଲକୁ ଖାଦ୍ୟ ଯୋଗାଉଛି ମହିଳା ସଞ୍ଚୟିକା ଗୋଷ୍ଠୀ। ରନ୍ଧା ଖାଦ୍ୟ ନିମ୍ନମାନର ତିଆରି କରି ବାର୍ଷିକ କୋଟି କୋଟି ଟଙ୍କା ହରିଲୁଟ୍ କରୁଛି ସମ୍ପୃକ୍ତ ସଂସ୍ଥା। ଏନେଇ ଛାତ୍ରଛାତ୍ରୀ ଓ ସ୍କୁଲ କର୍ତ୍ତୃପକ୍ଷ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି।
ଦେଖନ୍ତୁ, ଯେତେବେଳେ ସ୍କୁଲରେ ଆମର ମଧ୍ୟାହ୍ନ ଭୋଜନ ଦିଆହେଉଥିଲା, ସେତେବେଳେ ଆମେ ବିଭିନ୍ନ ପ୍ରକାର ପନିପରିବା କିଣିକିରି ପିଲା ଖାଇବେ, ସେମାନଙ୍କୁ ପୁଷ୍ଟିସାର ଖାଦ୍ୟ କେମିତି ଦେବୁ, ସେ ଅନୁସାରେ ଆମେ ଦେଉଥିଲୁ। ଆମର ପାଚିକା 3 ଜଣ ଥିଲେ, ସେମାନେ ରୋଷେଇ କରିକି ଭଲ ଖାଦ୍ୟ ଦେଉଥିଲେ। ପିଲାମାନେ ଆଗ୍ରହ ହେଇକରି 100% ଖାଉଥିଲେ। ବର୍ତ୍ତମାନ ଯେତେବେଳେ ସେଣ୍ଟ୍ରାଲ କିଚେନ୍ ନେଲା ପରେ, ପ୍ରଥମେ ଯେତେବେଳେ ନୂଆରେ ଆରମ୍ଭ ହେଲା, ଆମ ଉପରୁ ଦାୟିତ୍ୱ ଗଲା ସତ କଥା, କିନ୍ତୁ ପିଲାମାନେ ଗୋଟେ ଖୁସିରେ କିମ୍ବା ଆନନ୍ଦରେ ଖାଉନାହାନ୍ତି। ସେମାନେ କ'ଣ କରୁଛନ୍ତି? ପ୍ରଥମେ ପ୍ରଥମେ ଭଲ ଖାଦ୍ୟ ଆସିଲା, ପିଲାମାନେ ଆଗ୍ରହ ହେଇକି ଖାଇଲେ 2-3 ଦିନ। ତାପରେ ବେଳକୁ ବେଳ ସେ ପାଣିଆ, କେଉଁଦିନ ପାଣିଆ ପଳେଇ ଆସିବ, କେଉଁଦିନ ଭଲ ପନିପରିବା ପଡ଼ିନଥିବ।
ନିୟମ ଅନୁସାରେ ପ୍ରତିଦିନ ଭାତ, ଡାଲି, ଡାଲମା, ସୋୟାବଡ଼ି ତରକାରୀ, ଅଣ୍ଡା, ମାଣ୍ଡିଆ ଲଡୁ ଭଳି ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦିଆଯାଉଛି ସତ, କିନ୍ତୁ ପିଲାମାନଙ୍କ ପାଇଁ ଏହା ସାତ ସପନ ହୋଇଛି। ସମ୍ପୃକ୍ତ ସଂସ୍ଥା ଏସବୁକୁ ଲୁଟ୍ କରୁଛି ଆଉ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରି ବେଲଗୁଣ୍ଠା ବ୍ଲକର 111ଟି ସ୍କୁଲର 13,000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଉଛି। ଅନେକ ପିଲା ବାଧ୍ୟ ହୋଇ ଏହି ଖାଦ୍ୟକୁ ଖାଉଥିବା ବେଳେ ଆଉ କିଛି ପିଲା ଏଭଳି ଖାଦ୍ୟକୁ ନାପସନ୍ଦ କରୁଛନ୍ତି ଆଉ ଘରୁ ନିଜ ଟିଫିନରେ ଖାଦ୍ୟ ଆଣି ଖାଉଛନ୍ତି।
ଦୃଷ୍ଟିରୁ ପିଲାମାନେ ଦିନକୁ ଦିନ ଆଉ ଖାଇବାକୁ ଆଗ୍ରହ ପ୍ରକାଶ କଲେନି। ଆମେ ମଧ୍ୟ ପିଲାଙ୍କୁ ବାଧ୍ୟ କଲୁନି, କାହିଁକି କିଏ କହିଲା ମୋର ପେଟ କାଟୁଛି, କିଏ କ'ଣ ଇଏ କଲା। ସେମାନେ ନିଜ ନିଜ ଧରିକିରି ଆସିଲେ, ଘରୁ ଖାଦ୍ୟ ଧରିକି ଆସିଲେ। ବର୍ତ୍ତମାନ ଆଉ କେତେ ଖାଉଛନ୍ତି, ଆଉ କେତେ ଖାଉନାହାନ୍ତି, କେଉଁଦିନ ଖାଦ୍ୟର ମାନ ଯାହା ସରକାର ଅନୁସାରେ ଦେଉଛନ୍ତି ସେ ଅନୁସାରେ ଉପଯୁକ୍ତ ହେଉନି। ଏଇଟାକୁ ଗଭର୍ଣ୍ଣମେଣ୍ଟ ଏଇଟା ତଦାରଖ କଲେ ଭଲ ହୁଅନ୍ତା।
ଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସଂସ୍ଥା ଏଭଳି ନିମ୍ନମାନର ଖାଦ୍ୟ ଯୋଗାଇ ନିଜେ ମାଲାମାଲ ହେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରାଙ୍କୁ ପଚାରିବାରୁ ସେ କୁହନ୍ତି ଯେ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବା ପାଇଁ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ସତ ହୋଇଥିଲେ ସମ୍ପୃକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି।
ମୁଁ ଏ ବିଷୟରେ ଆପଣଙ୍କଠାରୁ ଅବଗତ ହେଲି। ମୁଁ ନିଶ୍ଚିତ ଭାବେ ବିଓଙ୍କ ସହିତ କଥା ହେବି ଏବଂ ବିଓଙ୍କୁ ମୁଁ ଇନଷ୍ଟ୍ରକ୍ସନ୍ ଦେବି, ଏଇଟା ସେ ତାର ତଦନ୍ତ କରିବେ, ଯେମିତି ଖାଦ୍ୟର କ୍ୱାଲିଟି ଆଉ ମାନଟା ଭଲ ରହିବ। ନହେଲେ ଯଦି ଉନ୍ନତି ନ ହେବ, ନିଶ୍ଚିତ ତା ଉପରେ ପଦକ୍ଷେପ ନେବାକୁ ମୁଁ ବିଓଙ୍କୁ ଇନଷ୍ଟ୍ରକ୍ସନ୍ ଦେବି। ଆମେ ନିଶ୍ଚିନ୍ତ ମୁଁ ବିଓଙ୍କୁ କଥା ହେବି, ବିଓ ଗୋଟେ ଇନକ୍ୱାରି କରିବେ, ଡିଟେଲ୍ ଦେଖିବେ। ଯଦି କିଛି ସେ ଖରାପ କରୁଛି, ନିଶ୍ଚିତ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମଧ୍ୟାହ୍ନ ଭୋଜନରେ ମହାଘୋଟାଲା। ସେଣ୍ଟ୍ରାଲ କିଚେନ୍ ମାଧ୍ୟମରେ ବେଲଗୁଣ୍ଠା ବ୍ଲକର ପ୍ରତିଟି ସ୍କୁଲକୁ ଦିଆଯାଉଛି ମଧ୍ୟାହ୍ନ ଭୋଜନ। ଭାତ, ଡାଲି, ତରକାରୀ, ଅଣ୍ଡା ଭଳି ବିଭିନ୍ନ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ହେଲେ ଏ ଯେଉଁ ଯୋଗାଇ ଦିଆଯାଉଥିବା ଖାଦ୍ୟ କେତେ ନିମ୍ନମାନର, ତାହା ଏହି ନୂଆଗଡ଼ରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ସ୍ପଷ୍ଟ ଜଣାପଡ଼ିଛି। ଏଠାକାର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ଖାଇବାକୁ ଦିଆଯାଇଛି, କିନ୍ତୁ ପିଲାଏ ଦୁଇ ଗୁଣ୍ଡା ଖାଇବା ପରେ ସବୁତକ ଆଣି ଫୋପାଡ଼ି ଦେଇଛନ୍ତି। ତେବେ ସରକାର ଏଥିପ୍ରତି ନଜର ଦିଅନ୍ତୁ ଏବଂ ବେଲଗୁଣ୍ଠା ବ୍ଲକରେ ଯେଉଁଭଳି ଭାବରେ ମଧ୍ୟାହ୍ନ ଭୋଜନରେ ମହାଘୋଟାଲା ହେଉଛି, ତାହା ଉପରେ ନଜର ଦେଇ ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ବେଲଗୁଣ୍ଠା କେ ନୂଆଗଡ଼ରୁ ରାଜେଶ କୁମାର ପଣ୍ଡା, ଓଟିଭି।